ଖେଳପ୍ରେମୀ ଖୁବ୍ ଶୀଘ୍ର ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ବଡ଼ ମ୍ୟାଚ୍ ଖେଳାଯିବାର ଦେଖିବାକୁ ପାଇବେ। ଏସିଆ କପ୍ରେ ଭାରତୀୟ ଦଳ ଶ୍ରୀଲଙ୍କାରେ ଏହାର ସମସ୍ତ ମ୍ୟାଚ୍ ଖେଳିବ। ଏଥିସହିତ ପାକିସ୍ତାନ ଭାରତ ବିପକ୍ଷ ମ୍ୟାଚ୍ ଖେଳିବାକୁ ଶ୍ରୀଲଙ୍କା ଆସିବ। ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ସେପ୍ଟେମ୍ବର 2 ତାରିଖରେ ଭାରତ ତାର ପ୍ରଥମ ମ୍ୟାଚ୍ ଖେଳିବ। ଏହାପରେ ଭାରତ ଗ୍ରୁପ୍ ଷ୍ଟେଜ୍ରେ 4 ସେପ୍ଟେମ୍ବରରେ ନେପାଳକୁ ଭେଟିବ। ପୁନର୍ବାର ସୁପର ଫୋର୍ ରାଉଣ୍ଡରେ 10 ତାରିଖରେ କଲମ୍ବୋରେ ପାକିସ୍ତାନକୁ ଭେଟିବ ଭାରତ। ଏହା ପୂର୍ବରୁ ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖ୍ତର ଦେଇଥିବା ଏକ ବୟାନ ଚର୍ଚ୍ଚାର ପରିସରକୁ ଆସିଛି। ସମୟ ସମୟରେ କ୍ରିକେଟରେ ଶୋଏବ ଭାରତୀୟ କ୍ରିକେଟରମାନଙ୍କୁ ନେଇ ଏମିତି କିଛି ପ୍ରତିକ୍ରିୟା ଦେଇଥାନ୍ତି, ଯାହାକୁ ନେଇ ଅନେକ ସମୟରେ ବିବାଦ ଦେଖାଦେଇଥାଏ। ନିକଟରେ ଶୋଏବ ଏକ ସାକ୍ଷାତକାରରେ କହିଛନ୍ତି, ପାକିସ୍ତାନୀ କ୍ରିକେଟର ଭାରତରୁ ପରୋକ୍ଷ ଭାବେ ଆସୁଥିବା ଟଙ୍କାରେ ବଞ୍ଚୁଛନ୍ତି। ମୁଁ ଚାହୁଁଛି ଭାରତ ଏହି ବିଶ୍ୱକପ୍ରେ ଖୁବ୍ ଟଙ୍କା ରୋଜଗାର କରୁ। କିଛି ଲୋକ ଏହାକୁ କହିବାକୁ କୁଣ୍ଠାବୋଧ କରିବେ, କିନ୍ତୁ ମୁଁ ଏସବୁ ସ୍ପଷ୍ଟ ଭାବେ କହୁଛି। ଭାରତରୁ ଯେଉଁ ରେଭିନ୍ୟୁ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲକୁ ଯାଇଥାଏ, ସେହି ରେଭିନ୍ୟୁର କିଛି ଅଂଶ ପାକିସ୍ତାନକୁ ଆସିଥାଏ। ଏହାଦ୍ୱାରା ଆମର ଘରୋଇ କ୍ରିକେଟରଙ୍କୁ ମ୍ୟାଚ୍ ଫିଜ୍ ମିଳିଥାଏ। Bureau report, Odisha town.